ଜାନୁଆରୀ 11ରୁ 14 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ପାଗ ବଦଳିବା ଆରମ୍ଭ ହେବ। ଏହି ସମୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ହାଲୁକା ବର୍ଷା ହେବ। 10ରୁ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ ସୁବର୍ଣ୍ଣପୁରରେ ବର୍ଷାର ମାତ୍ରା ବଢ଼ିବା ସମ୍ଭାବନା ରହିଛି। 11 ଓ 12 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ଦୁଇ ଦିନରେ ଝଡ଼ ତୋଫାନ ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଶୀତଦିନିଆ ବର୍ଷା ଯୋଗୁଁ ଚାଷ ସର୍ବାଧିକ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
जनवरी पिछले 24 घंटा में सभी जिला में ड्राई वेदर था। Shallow to moderate fog mainly एक दो जगह करके रिपोर्ट हुआ है, मेनली कोरापुट, गजपति, कालाहांडी, पुरी, अनुगुल डिस्ट्रिक्ट का अंदर में। मिनिमम टेम्परेचर लोअर साइड जो था फुलबानी में 10.0 डिग्री सेल्सियस, हमारा एग्रोमेट स्टेशन स्केरी में 10.0 डिग्री सेल्सियस और हिल स्टेशन दारिंगबाड़ी में था 8.0 डिग्री सेल्सियस, भुवनेश्वर सिटी में था 14.0 डिग्री सेल्सियस। अभी हमारा मेन वेदर अपडेट जो है इसमें 11 टू 14 का अंदर में उड़ीसा में intense rainfall activity many places में होने का चांसेस है।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଖବରଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।